ଆଜି ଶେଷ ହେଉଛି ଅନୁଗୁଳର ଗଣପର୍ବ ଲକ୍ଷ୍ମୀପୂଜା। ଆଉ ଲକ୍ଷ୍ମୀପୂଜା ପାଇଁ ଅନୁଗୁଳ ସହର ଉତ୍ସବ ମୁଖର। ପୂଜା ମଣ୍ଡପଠାରୁ ଆରମ୍ଭ କରି ମୀନା ବଜାର ପର୍ଯ୍ୟନ୍ତ ଦର୍ଶକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ପୂଜା ଶେଷ ହୋଇ ଆସୁଥିବାରୁ ଚଳିତ ବର୍ଷ ଏହାକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଲୋକେ। ସହର ଉପକଣ୍ଠ ସମେତ ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ପୂଜା ବୁଲିବାକୁ ଆସୁଛନ୍ତି। ଅନୁଗୁଳର ଦୁଲୁରସିଂହା ପୂଜା ମଣ୍ଡପ 1986 ମସିହାରୁ ପୂଜା ଉତ୍ସବ ପାଳନ କରୁଛି। 39 ବର୍ଷ ଧରି ଲକ୍ଷ୍ମୀନାରାୟଣ ପୂଜା ମଣ୍ଡପରେ ଲକ୍ଷ୍ମୀନାରାୟଣଙ୍କ ଯୁଗଳ ପ୍ରତିମା ପୂଜା କରାଯାଉଛି। ଏ ପୂଜା ମଣ୍ଡପ 39 ବର୍ଷରେ ପ୍ରଶାସନ ପକ୍ଷରୁ 36ଟି ମେଡାଲ ପାଇଛି ଏବଂ କାଲି ମେଳଣରେ ମେଳାଣି ନେବେ ଧନଦାତ୍ରୀ। ଏନେ ଦୁଲୁରସିଂହା ଲକ୍ଷ୍ମୀନାରାୟଣ ପୂଜା ମଣ୍ଡପରେ କର୍ମକର୍ତ୍ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ମାନସ ମିଶ୍ର।
ଧନଦାତ୍ରୀଙ୍କ ଆଗମନକୁ ନେଇ ଚଳଚଞ୍ଚଳ ହୋଇଉଠିଥିଲା ଶିଳ୍ପନଗରୀ ଅନୁଗୁଳ ସହର। ଅନୁଗୁଳରେ ପାଖାପାଖି 35ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଉଥିଲେ ମା ଧନଦାତ୍ରୀ। ଧନଦାତ୍ରୀଙ୍କର ପୂଜା ଉତ୍ସବକୁ ନେଇ ସମଗ୍ର ପରିବେଶ ଏକ ଭକ୍ତିମୟ ଭିତରେ ସୃଷ୍ଟି ହୋଇଥିଲା। ଭକ୍ତ ଓ ଭଗବାନଙ୍କ ଭିତରେ ହୋଇଥିଲା ଅପୂର୍ବ ମିଳନ। ଆଜି ଶେଷ ଦିନ। ଆଜି ଅନୁଗୁଳର ଗଣପର୍ବ ଲକ୍ଷ୍ମୀ ପୂଜା ଶେଷ ଦିନରେ ଭକ୍ତମାନେ ଭାବବିହ୍ୱଳ ହୋଇପଡ଼ିଛନ୍ତି। ମା ଆଉ ଆସନ୍ତାକାଲିଠାରୁ ମଣ୍ଡପରେ ଦର୍ଶନ ଦେବେନି। ଧନଦାତ୍ରୀଙ୍କୁ ଦର୍ଶନ ପାଇଁ ବ୍ୟାକୁଳ ହେବେ ଭକ୍ତ। ଅଧିକ ଆଲୋଚନା କରିବା ଆଉ ଆମ କ୍ୟାମେରା ପର୍ସନ ସୁବ୍ରଜିତଙ୍କୁ ଅନୁରୋଧ କରିବୁ। ଆମେ ଯେଉଁ ପୂଜା ମଣ୍ଡପରେ ଅଛୁ, ଏ ପୂଜା ମଣ୍ଡପ 1986 ମସିହାରୁ ଆରମ୍ଭ ହୋଇଛି। ଲକ୍ଷ୍ମୀନାରାୟଣ ପୂଜା ମଣ୍ଡପ ଭାବେ ପରିଚିତ ଏବଂ ଏଇଠି ଶ୍ରୀ ଜଗନ୍ନାଥଙ୍କର ଆତ୍ମକାହାଣୀ ସଦୃଶ ତୋରଣ ନିର୍ମାଣ କରାଯାଇଛି ଏବଂ ଲକ୍ଷ୍ମୀ ନାରାୟଣଙ୍କର ଯୁଗଳ ମୂର୍ତ୍ତି ଏଇଠାରେ ହିଁ ପୂଜା ଉତ୍ସବ ପାଳନ କରାଯାଏ। ଲକ୍ଷ୍ମୀନାରାୟଣ ପୂଜା କମିଟିର କିଛି ସଦସ୍ୟ ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି 39 ବର୍ଷରେ ପାଦ ଥାପିଲା ଆପଣଙ୍କ ପୂଜା ମଣ୍ଡପ, ଆଜି ଶେଷ ଦିନ, ଅନୁଭବ କେମିତି ରହୁଛି, କେତେ ଉତ୍ସାହିତ ଅଛନ୍ତି?
ଜୟ ଜଗନ୍ନାଥ। ସମସ୍ତଙ୍କୁ ଅନୁଗୁଳବାସୀଙ୍କର ନମସ୍କାର। ଆମେ ଆଜି 39 ବର୍ଷ ଏଇ ବର୍ଷ ହେଲା ଆମର ହୁଲୁସିଂହା ଦୁର୍ଗା ଲକ୍ଷ୍ମୀନାରାୟଣ ପୂଜା କମିଟିକୁ ଆମର ଦିଲ୍ଲୀପ ଭାଇ ଏବଂ କିଛି ଲୋକଙ୍କୁ ନେଇକରି ଆମେ 1986 ମସିହାରେ ଆରମ୍ଭ କରିଥିଲୁ ଏଇ ପୂଜା କମିଟିକୁ। ଏଇ ପୂଜା କମିଟିର ଗୋଟେ ସ୍ୱତନ୍ତ୍ର ମହିମା ରହିଛି। ଏଇ ପୂଜା କମିଟି ବିଗତ ଦିନରେ ଯେତେ ବି ହେଇଛି, ଆତସବାଜି ହେଉ କିମ୍ବା ଆମର ଡେକୋରେସନ୍ ଉପରେ ଯେତେ, ଆମେ ପାଖାପାଖି 36, 39 ବର୍ଷରେ ଆମେ 36ଟି ମେଡ଼ାଲ ଏଇଠି ପାଇଥିଲୁ। ଯେତେବେଳେ ଆମ ପ୍ରଶାସନ ତରଫକୁ ଶ୍ରଦ୍ଧାଞ୍ଜଳି ଦିଆଯାଉଥିଲା, ଆମକୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ଦିଆଯାଉଥିଲା। ଆମେ 36 ଥର ଏଠି ପ୍ରାଇଜ୍ ପାଇଛୁ।
ଆଜି ହେଉଛି ଶେଷ ଦିନ, ଶ୍ରଦ୍ଧାଳୁଙ୍କ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଉଛି, ଏତିକି ଦିନ ଭିତରେ କ'ଣ ବ୍ୟବସ୍ଥା ଥିଲା, ଆସନ୍ତାକାଲି ମେଲଣ କାର୍ଯ୍ୟକ୍ରମ କେମିତି ଦେଖୁଛନ୍ତି?
ଆମର ପ୍ରତ୍ୟେକ ଦିନ ମଣ୍ଡପରେ ଦିବା ଦିନ ବେଳେ ଅନ୍ନପ୍ରସାଦର ସେବନ ହୁଏ ଏବଂ ସନ୍ଧ୍ୟାବେଳେ ବିଭିନ୍ନ ପ୍ରକାର ସନ୍ଧ୍ୟାବେଳେ ଅନ୍ନପ୍ରସାଦର ଆରମ୍ଭ ହୁଏ। କ୍ଷୀରି ହୁଏ, କେଉଁଦିନ କାକରା ହେଇଛି, କେଉଁଦିନ ମାଲପୁଆ, ରାବିଡ଼ି ହେଇଛି। ପ୍ରତ୍ୟେକ ଦିନ ଅଲଗା ଅଲଗା ସବୁ ଜିନିଷ ତିଆରି ଚାଲିଥାଏ ଏବଂ ଭକ୍ତମାନେ ଅତି ସୁନ୍ଦର ଖାଆନ୍ତି। ଖାଇକି ଏବଂ ଭସାଣିରେ ଆମର ଅତି ବାହାରୁ ଆମେ କେରଳ, ବିଶାଖାପାଟଣା ଏସବୁରୁ ଆମେ ଆଣିଛୁ କଳା ସଂସ୍କୃତିକୁ। ତେଣୁ ଆମେ ଅତି ନିରାଡ଼ମ୍ବର ସହିତ ଆମେ ଭସାଣି କରିବୁ ବୋଲି ମନେ ହେଉଛି।
କାଲି ଲକ୍ଷ୍ମୀ ପୂଜା ଯେଉଁ ବିସର୍ଜନରେ ଆମର ବାହାର ରାଜ୍ୟରୁ ବହୁତ ସାଂସ୍କୃତିକ ଜିନିଷ ଆସିଛି। ସେ ସାଂସ୍କୃତିକ କାଲି ପରିବେଷଣ କରିବେ, ଅନୁଗୁଳ ଜିଲ୍ଲାବାସୀ ଦେଖିବେ। ଅନୁଗୁଳ ଜିଲ୍ଲା ଏକ ସଂସ୍କୃତି ଓ ସାଂସ୍କୃତିକୁ ଭଲ ପାଉଥିବା ଜିଲ୍ଲା। ତେଣୁ ମାଆଙ୍କର ବିସର୍ଜନ କାଲି ନିରାଡମ୍ବର ଭାବରେ ନିହାତି ଆୟୋଜିତ ହେବ।
ବହୁତ ଭଲରେ 9 ଦିନ ଯାକ ଚାଲିଛି, କାଲି ବି ଚାଲିବ। କେବେ ଆମେ ବିଶୃଙ୍ଖଳାର ଇଏ କରୁନେ। ଭଲ ସବୁ ପ୍ରକାର 40 ବର୍ଷ ଅନ୍ୟ ଅନ୍ୟ ପ୍ରକାରର କାର୍ଯ୍ୟ ହେଇଛି।
କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାର ମାଟି ହେଉଛି ଶିଳ୍ପନଗରୀ ଅନୁଗୁଳ ସହର। ସୁଦୃଶ୍ୟ ତୋରଣ ସାଙ୍ଗକୁ ଝିଲମିଲ ଆଲୋକମାଳାରେ ଝଲସି ଉଠୁଛି ସମ୍ପୂର୍ଣ୍ଣ ପରିବେଶ ଏବଂ 30ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଧନଦାତ୍ରୀ ମା ଲକ୍ଷ୍ମୀ। ଆଜି ହେଉଛି ଶେଷ ଦିନ, ମାଙ୍କର ଶେଷ ଯାତ୍ରା। ଆସନ୍ତାକାଲିଠାରୁ ମାଙ୍କର ହେବ ମେଲଣ ଶୋଭାଯାତ୍ରା। ମେଲଣ ଶୋଭାଯାତ୍ରାରେ ସାମିଲ ହେବ ଲକ୍ଷ୍ମୀନାରାୟଣ ପୂଜା ମଣ୍ଡପ ଏବଂ ନିଆରା ପରମ୍ପରା ପାଇଁ ସମ୍ପୂର୍ଣ୍ଣ ଭାବେ ଅନୁଗୁଳରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଏହି ପୂଜା ମଣ୍ଡପ। ଅନୁଗୁଳ ହୁଲୁସିଂହା ଲକ୍ଷ୍ମୀନାରାୟଣ ପୂଜା ମଣ୍ଡପ ପରିସରରୁ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।